ସକାଳୁ ଯେତେବେଳେ ଆମେ ଉଠିଥାଉ, ଆମେ ସମସ୍ତେ ଦେଖିଥାଉ ଗୋଟେ ଅଙ୍କଲଙ୍କର ଗ୍ରୁପ୍ ଥିବ, ସେମାନେ ଆରାମସେ କଥା ହେଇ ଚାଲୁଥିବେ। ଗୋଟେ ଆଣ୍ଟିମାନଙ୍କର ଗ୍ରୁପ୍ ଥିବ, ସେମାନେ ବି ବଢ଼ିଆ ଗପି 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 ଆଗକୁ ଆଗକୁ ଚାଲୁଥିବେ। ବଢ଼ିଆ ଲାଗେ ସକାଳୁ ଉଠିଲା ବେଳେ 50 60sର ଯେଉଁ ଅଙ୍କଲ ଆଣ୍ଟିଜ୍ ମାନେ ଅଛନ୍ତି, ସେମାନେ ତାଙ୍କର ମର୍ଣ୍ଣିଂ ୱାକ୍ ଚଲେଇଥିବେ। ବହୁତ ବଢ଼ିଆ ଜିନିଷ। ଯଦି ଚାଲିବା ଟାଇମ୍ରେ ଗପ କମ୍ ହେଉଛି ଏବଂ ଚାଲିବା ଯଦି ବେଶୀ ହେଉଛି, ଏଇଟା ବହୁତ ବଢ଼ିଆ। ଆକ୍ଚୁଆଲି ଯେଉଁ ମର୍ଣ୍ଣିଂ ୱାକ୍ କରିଥାଉ, ସେଥିରେ ଆମର କ'ଣ କ'ଣ ବେନିଫିଟ୍ ହେଇଥାଏ? ବହୁତ ପ୍ରକାର ବେନିଫିଟ୍ ହେଇଥାଏ। ଫାର୍ଷ୍ଟ ଜିନିଷ ତ ଆମର ମୋବିଲିଟି ହେଇଥାଏ। ସକାଳୁ ଉଠିକି ଯେଉଁ ଆମେ ନର୍ମାଲ୍ ବସିବା ଠାରୁ ଯଦି ଆମ ଦେହକୁ ଟିକେ ମୁଭମେଣ୍ଟ କରୁଛୁ, ସେଇଟା ଆମର ଦେହ ପାଇଁ ବହୁତ ଉପକାରୀ ସାବ୍ୟସ୍ତ ହୋଇଥାଏ। ଦ୍ୱିତୀୟ ଜିନିଷ ଆମ ହାର୍ଟ ପାଇଁ। ଯଦି ଆମେ ରେଗୁଲାର ୱାକିଂରେ ଯାଉଛୁ, ତେବେ ସେଇଟା ଆମ ହାର୍ଟ ପାଇଁ ବି ବହୁତ ଉପକାରୀ ହେଇଥାଏ। ସେଇଟା ବହୁତ ମାତ୍ରାରେ ଆମ ହାର୍ଟ ଆଟାକ୍କୁ କମେଇଥାଏ, ହାର୍ଟ ଫେଲିଓର ଚାନ୍ସେସ୍କୁ କମେଇଥାଏ ଏବଂ ହାର୍ଟ ପାଇଁ ବହୁତ ଭଲ ହୋଇଥାଏ। ତୃତୀୟ ଜିନିଷ, ଯଦି ମର୍ଣ୍ଣିଂ ୱାକ୍ ଆମେ କରୁଛୁ ତ ଆମର ଷ୍ଟ୍ରେସ୍ ଲେଭେଲ୍ କି ଏନ୍ଜାଇଟି ଲେଭେଲ୍, ଏଇଟା ବି ବହୁତ ମାତ୍ରାରେ କମିଯାଇଥାଏ। ନେକ୍ସଟ ଜିନିଷ, ଆମର ଯେଉଁ ସ୍ଲିପ୍ର କ୍ୱାଲିଟି ଅଛି, ସେଇଟା ବି ବହୁତ ମାତ୍ରାରେ ବଢ଼ିଆ ହେଇଯାଇଥାଏ। ଯେଉଁଦିନ ଆମେ ୱାକ୍ରେ ଯାଇଥାଉ, ଆପଣ ନିଜେ ଦେଖିଥିବେ କି ସେଦିନ ଆମେ କେତେ ଆରାମରେ ଶୋଉଛେ। ନେକ୍ସଟ ଜିନିଷ, ଯେଉଁମାନେ ବେଶୀ ମୋଟା ଅଛନ୍ତି, ସେମାନେ ବି ଯଦି ରେଗୁଲାର ୱାକ୍ରେ ଯାଉଛନ୍ତି, ତାଙ୍କର ଯେଉଁ ଓଜନ ଅଛି ସେଇଟା ମଧ୍ୟ କମିଯାଇଥାଏ ଏବଂ ୱେଟ୍ ମଧ୍ୟ ମେଣ୍ଟେନ୍ ହେଇଥାଏ। ଆଉ କ'ଣ ହେଇଥାଏ ନା, ଆମର ଯେଉଁ ମସଲ୍ ଅଛି, ଆମର ଯେଉଁ ବୋନ୍ ଅଛି, ତା'ର ମଧ୍ୟ ଭଲ ହିସାବରେ ଏକ୍ସରସାଇଜ୍ ହେଇଯାଏ ଏବଂ ମସଲ୍ ଆଉ ବୋନ୍ ମଧ୍ୟ ଷ୍ଟ୍ରେନ୍ଥେନ୍ ହେଇଥାନ୍ତି। ଲାଷ୍ଟ ଜିନିଷ ହେଉଛି ଆମର ମୁଡ଼୍। ଯେତେବେଳେ ଆମେ ଚାଲିକି ଆସୁ, ବାହାର ଦୁନିଆକୁ ସକାଳୁ ଉଠିବା ମାତ୍ରେ ଦେଖିକି ଆସୁ, ସେଇ ଟାଇମ୍ରେ ଆମ ମୁଡ଼୍ ମଧ୍ୟ ଏଲିଭେଟେଡ଼୍ ହେଇଯାଇଥାଏ ଏବଂ ଦିନସାରା ଆମକୁ ଏନର୍ଜେଟିକ୍ ଲାଗିଥାଏ। ତ ଯଦି ବି ଆପଣମାନେ ୱାକ୍ରେ ସବୁଦିନ ଯାଉଛନ୍ତି, ବହୁତ ବଢ଼ିଆ। ଆଉ ଯେଉଁ ଲୋକମାନେ ୱାକ୍ରେ ଯାଉନାହାନ୍ତି, ସକାଳୁ କିଛି ଏକ୍ସରସାଇଜ୍ କରୁନାହାନ୍ତି, ନିଶ୍ଚୟ ନିଜ ପାଇଁ ଅଧଘଣ୍ଟାରୁ ଗୋଟେ ଘଣ୍ଟା ଟାଇମ୍ ବାହାର କରିକି ୱାକ୍ରେ ନିଶ୍ଚୟ ଯାଆନ୍ତୁ। ଧନ୍ୟବାଦ।